ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଟାଇମ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନିଯୁକ୍ତି ମେଳାର ସୁଯୋଗ ରହିଛି, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ତରଫରୁ ରହୁଛି। ତ କ'ଣ ସବୁ ରହିଛି ସେ ବିଷୟରେ ଚାଲନ୍ତୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 22 ଜାନୁଆରୀ ମାସର 22 ତାରିଖରେ ଆପଣଙ୍କର ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ତ ଯେଉଁଟାକି ଆପଣଙ୍କର ବୁଧବାର ରହୁଛି, 22 ତାରିଖର ବୁଧବାର ରହୁଛି, ସେଇଦିନ ଆପଣଙ୍କର ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ତ ଏହି ନିଯୁକ୍ତି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ ଆଉ ସହରାଞ୍ଚଳର ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଦଶମ, ITI, diploma, +3 ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ 18ରୁ ଉର୍ଦ୍ଧ୍ୱ ହୋଇଥିବ, ତାମାନେ ମିନିମମ୍ 18 ବର୍ଷ ଆପଣଙ୍କୁ ହେଇଥିବ, 18ରୁ ଅଧିକ ହେଲେ ଏଥିରେ ଆପଣମାନେ ଅଂଶଗ୍ରହଣ କରିପାରିବେ। ତ ଦେଖନ୍ତୁ, ଏଣୁ ଇଚ୍ଛୁକ ପ୍ରାର୍ଥୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ଯୋଗ ଦେବା ପାଇଁ କୁହାଯାଇଛି। ତ ଆପଣଙ୍କର ଟାଇମ୍ ରହୁଛି 9ଟାରୁ ଅପରାହ୍ନ 3ଟା, ମାନେ ସକାଳ 9ଟାରୁ ଅପରାହ୍ନ 3ଟା ଭିତରେ ଆପଣଙ୍କର ଯୋଗ ଦେବା ପାଇଁ ପଡ଼ିବ। ତାପରେ କ'ଣ ରହିଛି ନା, ବେସରକାରୀ ସ୍ତରରେ ନିଯୁକ୍ତିର ସୁଯୋଗ ନେବାକୁ ଅନୁରୋଧ। ତ ଆପଣଙ୍କୁ ଏଥିରେ ବେସରକାରୀ ସଂସ୍ଥାରେ ନିଯୁକ୍ତି ଦିଆଯିବ, ଯେଉଁଟାକି ଉକ୍ତ ମେଳାରେ ଜିଲ୍ଲା ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମ ଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆପଣଙ୍କର ଏଥିରେ ବେସରକାରୀ ସ୍ତରରେ ନିଯୁକ୍ତି ଦିଆଯିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଜବ୍ କରିନାହାନ୍ତି, ଯେଉଁମାନେ କି ବେକାର ଅଛନ୍ତି, ସେଇ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରାଯାଉଛି କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ଆଧାର କାର୍ଡ଼ ଆଉ ପ୍ରମାଣପତ୍ର ନେଇକି ଆପଣଙ୍କୁ ଏହି ମେଳାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି। ତ ଏଥିରେ ଯୋଗ ଦେଇକି ଆପଣମାନେ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଯଦି ବା କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣମାନେ ଏ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଦେଖିପାରୁଥିବେ, ଏଥିରେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ରହୁଛି 06762226653। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଛୋଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ।